ଆପଣ ଜାଣିଥିବେ, ଗଲାଥରକ ଆମର ଏଠାରେ ଅପରାଜିତା ମ୍ୟାଡ଼ାମକୁ ଯୋଉ ଦିଆଯାଇଥିଲା, ସୁଯୋଗ ଦିଆଯାଇଥିଲା। ତ ଏଥର କିନ୍ତୁ ଲୋକ ପରିବର୍ତ୍ତନ ଚାହୁଁଛନ୍ତି, କାରଣ ପୁରା ଭାରତ ବର୍ଷରେ ପରିବର୍ତ୍ତନର ସ୍ୱର ରହିଛି। ଖୋର୍ଦ୍ଧା ଓଭରବ୍ରିଜ, ଖୋର୍ଦ୍ଧା କଲେକ୍ଟର ଅଫିସ କ'ଣ ଗୋଟେ ଏତେ ଅବହେଳିତ ଜାଗା ଯେ ସେଠି ଓଭରବ୍ରିଜ ତିଆରି କରିବା ପାଇଁ ଆପଣଙ୍କୁ ଆନ୍ଦୋଳନ କରିବାକୁ ପଡ଼ିବ? ଯଦି ସେ ଆନ୍ଦୋଳନ କଲେ, କାହା ବିରୁଦ୍ଧରେ ଆନ୍ଦୋଳନ କଲେ? ଓଭରବ୍ରିଜ ଏନ୍ଏଚ୍ ରେ ତିଆରି ହବ, ସେ ଏନ୍ଏଚ୍ କାହା ଅଣ୍ଡରରେ ଆସୁଛି? ତିଆରି କରିବା କାହା ଅଣ୍ଡରରେ ଆସୁଛି? ଏନ୍ଏଚ୍ ଅଣ୍ଡରରେ ଆସୁଛି। ସେ କାହା ପାଖରେ ଅଛି? କେନ୍ଦ୍ର ସରକାରଙ୍କ ଅଣ୍ଡରରେ ଅଛି। ତ ସେ ଆନ୍ଦୋଳନ କେନ୍ଦ୍ର ସରକାର ତ ତାଙ୍କର ମୋଦି ସରକାର ଅଛି, ସେ କାହା ବିରୁଦ୍ଧରେ ଆନ୍ଦୋଳନ କରୁଥିଲେ? ରାଜନୀତିର ଆପଣ ଜାଣିଥିବେ, ଗୋଟେ ହଉଛି ଜନମଙ୍ଗଳକାରୀ ସରକାର, ଗୋଟେ ହଉଛି ମିତ୍ର ମଙ୍ଗଳକାରୀ ସରକାର। ଜନମଙ୍ଗଳକାରୀ ସରକାର ନ ରହିକି ବର୍ତ୍ତମାନ ମୋଦି ଯେ 10 ବର୍ଷ ଭିତରେ ତାଙ୍କର ମିତ୍ରମାନଙ୍କର, ଆପଣ ଜାଣିଥିବେ, 10 ଲକ୍ଷ କୋଟି ଟଙ୍କାର ଋଣ ଛାଡ଼ କରିସାରିଲେଣି। ଲୋକମାନଙ୍କର ଉନ୍ନତି ଆଜି ବହୁ ପଛରେ ପଡ଼ିଛି। ଦେଶର ଆର୍ଥିକ ଅବସ୍ଥା କମି ମାନେ ଭୟଙ୍କର ଭାବେ କମିବାରେ ଲାଗିଛି। ଚାଷୀମାନଙ୍କୁ କୋଉ ଭଳି ଭାବରେ ଅତ୍ୟାଚାର କରାଗଲା ଆପଣମାନେ ଦେଖିଛନ୍ତି। ଦେଶରେ ବେକାରୀ ସମସ୍ୟା, ଶିକ୍ଷା ସମସ୍ୟା, ସ୍ୱାସ୍ଥ୍ୟ ସମସ୍ୟା କୋଉ ସ୍ତରରେ ପହଞ୍ଚିଛି ତାହା ଆପଣ ଦେଖିଛନ୍ତି। ତେଣୁ ତାହାର ପ୍ରଭାବ ନିଶ୍ଚିନ୍ତ ଭାବେ ସାରା ଭାରତ ସହିତ ଭୁବନେଶ୍ୱରରେ ମଧ୍ୟ ପଡ଼ିବ। ତ ସେଇଭଳି ପରିସ୍ଥିତିରେ ଆପଣ ଜାଣିଥିବେ, ଗଲାଥରକ ଆମର ଏଠାରେ ଅପରାଜିତା ମ୍ୟାଡ଼ାମକୁ ଯୋଉ ଦିଆଯାଇଥିଲା, ସୁଯୋଗ ଦିଆଯାଇଥିଲା। ତ ଏଥର କିନ୍ତୁ ଲୋକ ପରିବର୍ତ୍ତନ ଚାହୁଁଛନ୍ତି, କାରଣ ପୁରା ଭାରତ ବର୍ଷରେ ପରିବର୍ତ୍ତନର ସ୍ୱର ରହିଛି। କେବଳ ମିଡ଼ିଆ ତାକୁ ଯାହା କିଛି କିଛି ମ୍ୟାନେଜ କରିଦେଉଛି, କିନ୍ତୁ ବାସ୍ତବରେ ଆପଣ ଦେଖିବେ ଯଦି ଲୋକମାନେ ଏଇସବୁ ମାନେ ଦରଦାମ ବୃଦ୍ଧି, ବେକାରୀ ସମସ୍ୟା, ଖରାପ ସ୍ୱାସ୍ଥ୍ୟ ବ୍ୟବସ୍ଥା, ଖରାପ ଶିକ୍ଷା ବ୍ୟବସ୍ଥାରେ ଲୋକମାନେ ମାନେ ବୀତସ୍ପୃହ ହୋଇସାରିଲେଣି। ତେଣୁ ତାର ପ୍ରଭାବ ମଧ୍ୟ ଭୁବନେଶ୍ୱରରେ ରହିବ। ବିଜୟ ତାଙ୍କର ଆଶାରେ ରହିଯିବ, କିନ୍ତୁ କଥା ହେଉଛି ବାସ୍ତବ ପରିସ୍ଥିତି ସେଇଆ ନୁହଁ। ବାସ୍ତବ ପରିସ୍ଥିତି ହେଉଛି ଏଠାରେ ଯେ ଗଲା ଥରକ ବି ସେ ସେଇ ମାନେ ଗୋଟେ ଭିନ୍ନ ପରିସ୍ଥିତି, ରାଜନୈତିକ ପରିସ୍ଥିତିକୁ ବେସ୍ କରି ଜିତି ଯାଇଥିଲେ। ସେଭଳିଆ ମାନେ ଗଲାଥରକ ତାଙ୍କର ଯୋଉ ଭଳିଆ ପ୍ରଭାବ ଥିଲା ଯେ ବହୁ ଭୋଟରେ ଜିତି, କିନ୍ତୁ ବାସ୍ତବରେ ମାତ୍ର 23,000 ଭୋଟରେ ଜିତିଥିଲେ। ଏମିତି ନୁହଁ ଯେ ସେ ଗୋଟେ କ୍ଲିନ୍ ସୁଇପ୍ କରିଥିଲେ, ବୁଝିପାରିଲେ ତ? ତ କଥା ହେଉଛି, ଗଲାଥରକ ଆମର ଏଠାରେ ଖୋର୍ଦ୍ଧା ଆଉ ପଟି ବିଶେଷ କରି ଖୋର୍ଦ୍ଧା ଆଉ ବେଗୁନିଆରେ ଏକ ଭିନ୍ନ ରାଜନୈତିକ ପରିସ୍ଥିତି ପାଇଁ ତାର ଯାହାର ସୁଯୋଗ ନେଇ ସେ ଜିତି ଯାଇଥିଲେ। କିନ୍ତୁ ପରିସ୍ଥିତି ବର୍ତ୍ତମାନ ସେଇଭଳିଆ ନୁହଁ। ଯାହା ଗଲାଥରକ ତାଙ୍କ ପାଇଁ ପ୍ରତିକୂଳ ଥିଲା, ସେଇ ପରିସ୍ଥିତି ଏ ବର୍ଷ ସୁର ରାଉତରାୟ ବିଜେଡି, ତାଙ୍କ ପୁଅ ବିଜେଡିରେ ମିଶିଯିବା ପରେ ସେଇ ସମାନ ପରିସ୍ଥିତି ବର୍ତ୍ତମାନ ତାଙ୍କ ପାଇଁ ପ୍ରତିକୂଳ ପରିସ୍ଥିତିରେ ପରିଣତ ହେଇଛି। ଆଉ ବିକାଶ କଥା ଯଦି ଆପଣ କହିବେ, କ'ଣ କରାଯାଇପାରିବ? ଗତ 5 ବର୍ଷ ଭିତରେ ତାଙ୍କୁ ଗୋଟେ ସୁଯୋଗ ଦେଇଥିଲେ ଭୁବନେଶ୍ୱରବାସୀ, ଯେତିକି ଲୋକ ବି ଭୋଟ ଦେଇଥିଲେ ତାଙ୍କର, ଭାବିଥିଲେ ଯେ ଜଣେ ଭିନ୍ନ ଧରଣର ରାଜନୀତି କରିବେ। କିନ୍ତୁ ବର୍ତ୍ତମାନ ଗତ 5 ବର୍ଷ ଭିତରେ ଲୋକମାନେ ବୁଝି ଯାଇଛନ୍ତି। ବର୍ତ୍ତମାନ ସେ ଘରେ ଘରେ ପରିଚିତ, ଅପରାଜିତା ମ୍ୟାଡାମ ଘରେ ଘରେ ଅପେରା ମ୍ୟାଡାମ ଭାବରେ ପରିଚିତ। ତାଙ୍କର ଡ୍ରାମା ବହୁତ ଅଲଗା ପ୍ରକାର। ଆପଣମାନେ, ମୁଁ କିଛି ଉଦାହରଣ ଦେଇପାରିବି ଯେ ଆପଣମାନେ ଜାଣିଥିବେ ଯେ ଖୋର୍ଦ୍ଧାରେ ଗୋଟେ କଲେକ୍ଟର ଅଫିସ ପାଖରେ ଗୋଟେ ଓଭରବ୍ରିଜ ତିଆରି ହେବ ବୋଲି ସେ ଆନ୍ଦୋଳନ କରୁଥିଲେ। ଆପଣ ଚିନ୍ତା କରିବା ଦରକାର ଯେ ଖୋର୍ଦ୍ଧା କଲେକ୍ଟର ଅଫିସ କ'ଣ ଗୋଟେ ଏତେ ଅବହେଳିତ ଜାଗା? ଆପଣ ତୋଟାପଡ଼ାରେ ଓଭରବ୍ରିଜ ତିଆରି ହେଉଛି, କୁରାଢ଼ମୂଳରେ ତିଆରି ହେଉଛି, ତାପଙ୍ଗରେ ତିଆରି ହେଉଛି, ମଳିପଟିରେ ତିଆରି ହେଉଛି। ଖୋର୍ଦ୍ଧା ଓଭରବ୍ରିଜ, ଖୋର୍ଦ୍ଧା କଲେକ୍ଟର ଅଫିସ କ'ଣ ଗୋଟେ ଏତେ ଅବହେଳିତ ଜାଗା ଯେ ସେଠି ଓଭରବ୍ରିଜ ତିଆରି କରିବା ପାଇଁ ଆପଣଙ୍କୁ ଆନ୍ଦୋଳନ କରିବାକୁ ପଡ଼ିବ ଦଳ ବଳ ଘେନି? ତ ସିଏ ଗୋଟେ ଡ୍ରାମା କରିଥିଲେ ସେ ଯେ ସେଠି ଓଭରବ୍ରିଜ ତିଆରି ହେବା ଦରକାର। ଆପଣ ଚିନ୍ତା କରନ୍ତୁ, ପୁଣି ଯଦି ସେ ଆନ୍ଦୋଳନ କଲେ, କାହା ବିରୁଦ୍ଧରେ ଆନ୍ଦୋଳନ କଲେ? ଓଭରବ୍ରିଜ ଏନ୍ଏଚ୍ ରେ ତିଆରି ହବ, ସେ ଏନ୍ଏଚ୍ କାହା ଅଣ୍ଡରରେ ଆସୁଛି? ତିଆରି କରିବା କାହା ଅଣ୍ଡରରେ ଆସୁଛି? ଏନ୍ଏଚ୍ ଅଣ୍ଡରରେ ଆସୁଛି। ସେ କାହା ପାଖରେ ଅଛି? କେନ୍ଦ୍ର ସରକାରଙ୍କ ଅଣ୍ଡରରେ ଅଛି। ତ ସେ ଆନ୍ଦୋଳନ କେନ୍ଦ୍ର ସରକାର ତ ତାଙ୍କର ମୋଦି ସରକାର ଅଛି, ସେ କାହା ବିରୁଦ୍ଧରେ ଆନ୍ଦୋଳନ କରୁଥିଲେ? ତ ସିଏ ହଉଛନ୍ତି ଗୋଟେ ବହୁତ ବଡ ଡ୍ରାମା ଗୋଟେ। ତାପରେ ଦ୍ୱିତୀୟ କଥା ହଉଛି ଓଭର, ଆଚ୍ଛା, ସିଏ ଯୋଉ କହୁଛନ୍ତି ଯେ ତାଙ୍କର ପତ୍ରରେ ଗୋଟେ କଣ ରିପୋର୍ଟ କାର୍ଡ ବାହାର କରିଛନ୍ତି, ସେଥିରେ ଓଭରବ୍ରିଜ ତିଆରି କଥା କହୁଛନ୍ତି। ଆଉ ଓଭରବ୍ରିଜ କଣ ତିଆରି କରିବେ ଆପଣ? ଯୋଉ ଓଭରବ୍ରିଜ ଖୋର୍ଦ୍ଧାରେ ଯୋଉ ଏନ୍ଏଚ୍ ଓଭରବ୍ରିଜ ତିଆରି ହଉଛି, ସବୁ ଏନ୍ଏଚ୍ ରେ ତିଆରି ହଉଛି, ଏନ୍ଏଚ୍ ଅଣ୍ଡରରେ ତିଆରି ହଉଛି। ଆଚ୍ଛା, ଏନ୍ଏଚ୍ ତିଆରି କରିବା କାହାର କାମ? କେନ୍ଦ୍ର ସରକାରଙ୍କର କାମ। ତ ଏନ୍ଏଚ୍ ଯୋଉ ତିଆରି ହଉଛି, ତାର ବେନିଫିଟ ତ ମାନେ ତା ପାଇଁ ଫାଇଦା ନଉଛନ୍ତି କିଏ? ମାନେ ତାଙ୍କର କେନ୍ଦ୍ରମନ୍ତ୍ରୀ ଯୋଉ ଅଛନ୍ତି, ନୀତିନ ଗଡ଼କରୀ ଅଛନ୍ତି। ସିଏ ତ ଏନ୍ଏଚ୍ଆଇ ଅଣ୍ଡରରେ ଓଭରବ୍ରିଜ ତିଆରି ହଉଛି ବୋଲି ସିଏ ନୀତିନ ଗଡ଼କରୀ ତାର ମାନେ ବେନିଫିଟ ନଉଛନ୍ତି, ପ୍ରଚାର କରୁଛନ୍ତି ଯେ ମୁଁ କରୁଛି ବୋଲି। ଆଉ ଇଏ ପୁଣି କଣ କଲେ? ମାନେ ସେଇ କାମ ପାଇଁ ଜଣେ ମାନେ ମନ୍ତ୍ରୀ ବେନିଫିଟ ନେବେ, ଏମପି ବେନିଫିଟ ନେବେ। ଆଉ ଏମପି କଣ, ଏମପିଙ୍କର ଅବଦାନ କଣ ସେଥିରେ? ଜିନିଷ ହଉଛି ଦେଖନ୍ତୁ, ଆଉ ସେଥିରେ ପୁଣି ଆହୁରି ଅଲଗା ପ୍ରକାର ଧାନ୍ଦିଲି। ଆପଣ ଜାଣିଛନ୍ତି, ଗୋଟେ ନ୍ୟୁଜ୍ ଅଛି, ମାନେ ଆପଣ ଦେଖିବେ କେବେ ସର୍ଚ୍ଚ କରିକି ଯେ Central Cabinet Committee Economic Affairs କହୁଛି ଯେ NH ତିଆରି କରିବା ପାଇଁ ପ୍ରତି କିଲୋମିଟରକୁ 14 କୋଟି ଟଙ୍କା ଖର୍ଚ୍ଚ ହେବା ଦରକାର। ମାନେ ଅନ୍ ଆନ୍ ଆଭରେଜ 14 କୋଟି ଟଙ୍କା ଖର୍ଚ୍ଚ ହେବା ଦରକାର। ଏଷ୍ଟିମେଟ୍, ମ୍ୟାକ୍ସିମମ୍ ଏଷ୍ଟିମେଟ୍ ହେଉଛି 14 କୋଟି ଟଙ୍କା। କିନ୍ତୁ ଏମାନେ ବର୍ତ୍ତମାନ 24 କୋଟି ଟଙ୍କା ପ୍ରତି କିଲୋମିଟର ଖର୍ଚ୍ଚ କରୁଛନ୍ତି। ଶିକ୍ଷା ବ୍ୟବସ୍ଥାକୁ ନେଇକି କରିଛନ୍ତି କ'ଣ? ଶିକ୍ଷା ବ୍ୟବସ୍ଥାକୁ ନେଇ କିଛି କରିଛନ୍ତି? ଲୋକମାନେ ଆଶା ରଖିଥିଲେ ଯେ ଶିକ୍ଷା ବ୍ୟବସ୍ଥାକୁ ନେଇ କିଛି କରିବେ, କିନ୍ତୁ ସେ କରିପାରି ନାହାନ୍ତି। କାହିଁକି କରିପାରି ନାହାନ୍ତି? ତାର ବି କାରଣ ଅଛି। କାହିଁକି ନା ସେ ଆଜି ଓଡ଼ିଶାର ଯୋଉ ଶିକ୍ଷା ବ୍ୟବସ୍ଥାରେ ଯୋଉ ପରିସ୍ଥିତି ହେଇଛି, ଯୋଉ ଦୁର୍ଦ୍ଦଶା ହେଇଛି, ସେଥିପାଇଁ ମଧ୍ୟ ସମ ପରିମାଣରେ ଦାୟୀ ହଉଛନ୍ତି ସେ ନିଜେ। କାରଣ ଆପଣ ଜାଣିଥିବେ, ସିଏ ଶିକ୍ଷା ସଚିବ ଥିଲେ, ସେ ସମୟରେ ସ୍କୁଲର ପରୀକ୍ଷା ପାସ୍ ଫେଲ୍ ବ୍ୟବସ୍ଥା ଉଠି ଦିଆଗଲା, ଯାହାଫଳରେ କି ପିଲା ଆଜି ଦଶମ ଶ୍ରେଣୀ ପିଲା ପଞ୍ଚମ ଶ୍ରେଣୀର ଗଣିତ କରିବାକୁ ଅସମର୍ଥ। ତ ଟିଚର ମାନଙ୍କର ଯୋଉ ଆପଏଣ୍ଟମେଣ୍ଟ ସବୁ ମାନେ ଭାଗ ଭାଗ କରାହେଇଛି, ଠିକା ନିଯୁକ୍ତି ହଉଛି, ସେଥିପାଇଁ ମଧ୍ୟ ସେ ଦାୟୀ। ତ ଓଡ଼ିଶାର ଶିକ୍ଷା ବ୍ୟବସ୍ଥାର ଦୁର୍ଦ୍ଦଶା ପାଇଁ ମଧ୍ୟ ସେ ନିଜେ ଦାୟୀ। ତେଣୁ ସେ ତା ବିଷୟରେ କିଛି କହୁନାହାନ୍ତି। ସେତେବେଳେ ସେ ଶିକ୍ଷା ସଚିବ ଥିଲାବେଳେ କ'ଣ କରୁଥିଲେ? ସେତେବେଳେ ବି ଡ୍ରାମା କରୁଥିଲେ। କ'ଣ ନା ଟିଚର ମାନଙ୍କର ସ୍କୁଲ ମାନେ ଡ୍ରେସ କୋଡ ଆପ୍ଲାଏ କରିଦେଲେ କଲେ, ମାନେ ଶିକ୍ଷା ବ୍ୟବସ୍ଥା କୁଆଡ଼େ ଯାଉଛି। ସିଏ କିନ୍ତୁ ସ୍କୁଲ ସ୍କୁଲ ବୁଲି ବୁଲି ଚେକ୍ କରୁଥିଲେ ଯେ ଦିଦି ଆମର ଆଜି ଶାଢ଼ୀ ପିନ୍ଧିକି ଆସନ୍ତି ନା ନାହିଁ, ଦିଦି ଆମର ଆଜି ଡ୍ରେସ ପିନ୍ଧିକି ଆଇଛୁ, ସାର୍ ଆମର ଡ୍ରେସ ପିନ୍ଧିକି ଆଇଛନ୍ତି ନା ନାହିଁ। ଆଉ ଏହା ଦ୍ୱାରା କ'ଣ ଶିକ୍ଷା ବ୍ୟବସ୍ଥାର ଉନ୍ନତି ହବ? ତାହେଲେ ଆପଣ କ'ଣ କହୁଛନ୍ତି, ଆଜି ଏତେ ବର୍ଷ ପରେ ଆମ ଶିକ୍ଷା ବ୍ୟବସ୍ଥା, ଓଡ଼ିଶାର ଶିକ୍ଷା ବ୍ୟବସ୍ଥା, ସେଇ ଡ୍ରେସ କୋଡ ଆପ୍ଲାଏ କରିବା ଦ୍ୱାରା ଆଜି ଆମ ଶିକ୍ଷା ବ୍ୟବସ୍ଥା କ'ଣ, ଓଡ଼ିଶାର ଶିକ୍ଷା ବ୍ୟବସ୍ଥା କ'ଣ ଡେନମାର୍କ, ଫିନଲାଣ୍ଡର ଶିକ୍ଷା ବ୍ୟବସ୍ଥାକୁ ପାର କରିସାରିଲାଣି? ଯୋଉ କାମ କରିବା କଥା ସେତେବେଳେ ସେ କାମ କରୁନଥିଲେ। ତେଣୁ ତାଙ୍କର ମାନେ କାମ ନ କରି, ଠିକ କାମ ନ କରି ପ୍ରଚାର କରିବା ହଉଛି ତାଙ୍କର ପୁରୁଣା ଅଭ୍ୟାସ, ଡ୍ରାମା କରିବା ହଉଛି ତାଙ୍କର ପୁରୁଣା ଅଭ୍ୟାସ। ତେଣୁ ତ କଥା ହଉଛି, ସିଏ ଗତ 5 ବର୍ଷରେ ସେଭଳି କିଛି ଆଖି ଦୃଶିଆ କରିନାହାନ୍ତି। ସେଥିପାଇଁ ସେ ଗୋଟେ ଭୁଲ ମାନେ ହବା ହବାଇ ରିପୋର୍ଟ କାର୍ଡ ପ୍ରକାଶ କରିଛନ୍ତି। ତ ଆମର କହିବା କଥା, ସେ ଗଲା 5 ବର୍ଷ ଯେତେବେଳେ କୋରୋନା ବି ଆମର ପରିସ୍ଥିତି ଆସିଥିଲା, ସେତେବେଳେ ସେ ଦିଲ୍ଲୀରେ ଥିଲେ, ଏଠି ନଥିଲେ, ଲୋକମାନଙ୍କ ପାଖେ ନଥିଲେ। ତ ସେଭଳିଆ କୌଣସି କାମ ନାହିଁ। ଯଦି ସେ ବାସ୍ତବରେ କିଛି କାମ କରିଛନ୍ତି, ତ ଆମର କହିବା କଥା ଯେ ରିପୋର୍ଟ କାର୍ଡ ହବା ହବାଇ ପ୍ରକାଶ କରିଛନ୍ତି, ସେ କହିବେ କି ମାନେ ସେ ଭିନ୍ନ ଧରଣର ରାଜନୀତି କରିବା ପାଇଁ ଆସିଛନ୍ତି, ଭିନ୍ନ ଧରଣର ରାଜନୀତି କରିବାର ଆଶା ସେ ରଖିଛନ୍ତି। ଯଦି ସେ ତାଙ୍କର MP LAD ଫଣ୍ଡକୁ ସେ ଯଦି ପ୍ରକାଶ କରନ୍ତେ, ତାହେଲେ ଆମେ ଜାଣନ୍ତୁ ଯେ ସେ ଗୋଟେ ଭିନ୍ନ ଧରଣର କାର୍ଯ୍ୟ କରିଛନ୍ତି। ସେ କ'ଣ କରିଛନ୍ତି ଆକ୍ଚୁଆଲି? ଆମର ପ୍ରତି ବର୍ଷକୁ ଯୋଉ 5 କୋଟି ଟଙ୍କା ଆସୁଛି, ସେ ଠିକ ଭାବରେ ତାକୁ କିଭଳି ଉପଯୋଗ କରୁଛନ୍ତି ଲୋକଙ୍କୁ ଦେଖାନ୍ତୁ। ସେ କ'ଣ କରିଛନ୍ତି? ପ୍ରତିବର୍ଷ ଯୋଉ 5 କୋଟି ଲେଖା ଆସୁଛି, ତାକୁ ସବୁ ବର୍ଷ ଖର୍ଚ୍ଚ କରୁଛନ୍ତି ନା ତାକୁ ରଖି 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 ଲାଷ୍ଟକୁ 5 ବର୍ଷରେ ଗୋଟେ ଥରକେ ଖର୍ଚ୍ଚ କରିଛନ୍ତି? ଠିକ ସମୟରେ ଯେତେବେଳେ ଗୋଟେ ଇଲେକ୍ସନ ପରିସ୍ଥିତି ଆସିକି ପହଞ୍ଚିଛି, ସେ କିଛି ଗୋଟେ ଲୋକମାନଙ୍କୁ ଟାଙ୍କି ଦେଇଦେଲେ, ପାଣି ଟାଙ୍କି ଦେଇଦେଲେ। ପାଣି ଟାଙ୍କି ତ ମୁଁ ଆଉ କୋଉଠି କ'ଣ ମୁଁ ଦେଖିନି। ଆମର ଏଇ ପାଖରେ ତ ଗୋଟେ ବସିଛି ଯେ ମାନେ ଲାଗୁଛି ଯେମିତି ଗୋଟେ ଟେମ୍ପୋରାରୀ ବସିଲା ଭଳିଆ, ମାନେ ବସେଇ ଦେଇକି ପଳେଇଛନ୍ତି। ମାନେ ଏତେ ଛୋଟ ଟାଙ୍କି, କ'ଣ ତାର ୟୁଟିଲାଇଜେସନ ରହିବ? ତ ପୁଣି ଆପଣ କହିଲି ନା, ଗୋଟେ ଗାଁ ଗାଁକୁ ସେ ଦେଇଛନ୍ତି କ୍ରିକେଟ କିଟ୍, ଯୋଉଥିପାଇଁ କି ମାନେ ସେ କ୍ରିକେଟ କିଟ୍ ପାଇ ପିଲା ଖୁସି ହେବା ବଦଳରେ ଓଲଟି ରାଗି ଯାଇଛନ୍ତି। ଏଭଳିଆ ସେ ମାନେ ସବଷ୍ଟାଣ୍ଡାର୍ଡ, ସବ ଡୁପ୍ଲିକେଟ କ୍ୱାଲିଟିର ଥିଲା। ତ ସିଏ ଆମେ ଜଣାନ୍ତୁ ତାହେଲେ ସିଏ କେମିତି ମାନେ ତାର ୟୁଟିଲାଇଜେସନ କରିଛନ୍ତି। ଆମେ ଦିଟା ଆମର ତାର ଖର୍ଚ୍ଚର ପ୍ୟାଟର୍ନ ଦେଖିବାକୁ ଚାହୁଁଛୁ। ଲୋକଙ୍କୁ ଜଣାନ୍ତୁ ସବୁ ବର୍ଷ ଠିକ ଭାବରେ ସବୁ ଆକ୍ଚୁଆଲି କେତେ ପଇସା ସେ ଖର୍ଚ୍ଚ କରିପାରିଛନ୍ତି, କେତେ ପଇସା ସେ ଖର୍ଚ୍ଚ କରିପାରିନାହାନ୍ତି। ଆଉ ଯଦି ଖର୍ଚ୍ଚ କରିଛନ୍ତି, ଯେତିକି ଟଙ୍କା ଖର୍ଚ୍ଚ କରିଛନ୍ତି, କେମିତି ଖର୍ଚ୍ଚ କରିଛନ୍ତି? ସେ ସବୁ ବର୍ଷ ଖର୍ଚ୍ଚ କରିଛନ୍ତି ନା ତାକୁ ପଇସା ରଖି ରଖି ଇଲେକ୍ସନ ଟାଇମକୁ ଆକୁମୁଲେଟ କରିକି ରଖିଥିଲେ, ଲୋକମାନଙ୍କୁ ଏକା ଥରକେ ବାଣ୍ଟିବେ? କାରଣ ନେତାମାନେ ବହୁତ ଚାଲାକ, ସେମାନେ ଆଗରୁ କିଛି ଦିଅନ୍ତିନି, ଠିକ ଇଲେକ୍ସନ ଟାଇମରେ ଦିଅନ୍ତି, ଯେମିତି ତାଙ୍କର ମନେ ରହିବ। ସିଏ ସେଇଭଳିଆ ପାରମ୍ପରିକ ରାଜନୀତି କରିଛନ୍ତି ନା କିଛି ଭିନ୍ନ ଧରଣର ରାଜନୀତି କରିଛନ୍ତି, ସେ ପ୍ରକାଶ କରନ୍ତୁ। ଆଉ ହବା ହବାଇ ମୁଁ ଓଭରବ୍ରିଜ କରିଦେଲି, ଓଭରବ୍ରିଜ କରିବା ପାଇଁ ତ ମୋଦି କହୁଛନ୍ତି ମୁଁ କରିଦେଲି, ନୀତିନ ଗଡ଼କରୀ କହୁଛନ୍ତି ମୁଁ କରିଦେଲି, ତମେ ବି କହିବ ତମେ କରିଦେଲ। ସମସ୍ତେ ସେଇ ଗୋଟାଏ କାମକୁ ତମେ 15 ଜଣ କହିବ, ଆଉ ସେଥିରେ ପୁଣି କଣ ଧାନ୍ଦିଲି ଅଛି? ଆପଣଙ୍କୁ ମୁଁ କହିଲି ନା, 14 କୋଟି ଜାଗାରେ 24 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି।